ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ସିରିଜ ପାଇଁ ଘୋଷିତ ହେଲା ଭାରତର 18 ଜଣିଆ ଦଳ। 5 ଜଣ ଫ୍ଲପ୍ ଖେଳାଳିଙ୍କୁ ଦଳରେ ଅନ୍ତର୍ଭୁକ୍ତ କରାଯାଇଛି। ବିସିସିଆଇର ଏହି ତିନୋଟି ନିଷ୍ପତ୍ତି ଚକିତ କରିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଖରାପ ପ୍ରଦର୍ଶନ ଦେଖି କମ୍ପୁଥିଲେ ଚୟନକର୍ତ୍ତାମାନେ। ବାଧ୍ୟ ହୋଇ 18 ଜାଗାରେ ଆହୁରି ତିନି ଜଣଙ୍କୁ ଅନ୍ତର୍ଭୁକ୍ତ କରିଲେ। 21 ଜଣ ଖେଳାଳି ଅଷ୍ଟ୍ରେଲିଆକୁ ଯିବେ। ଟିମ୍ରେ ସାମିଲ ହେଲେ ପାଣ୍ଡ୍ୟାଙ୍କ ଠାରୁ ବି ଆହୁରି ଭୟଙ୍କର ଖେଳାଳି। ବ୍ୟାଟିଂ ସହିତ ତୁଫାନି ବୋଲିଂ ମଧ୍ୟ କରନ୍ତି। କେଉଁ ଖେଳାଳି ସମ୍ପୂର୍ଣ୍ଣ ଭାବରେ ଅଷ୍ଟ୍ରେଲିଆକୁ ଯିବେ, ତେବେ ଖବରର ସମ୍ପୂର୍ଣ୍ଣ ସୂଚନା କ'ଣ, ଏ ଭିଡିଓରେ ସବୁ କିଛି କହିବାକୁ ଯାଉଛି। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଏ ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଭିଡିଓକୁ ପସନ୍ଦ କରନ୍ତି, ତେବେ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଆସନ୍ତୁ ଆରମ୍ଭ କରିବା ଏହି ଭିଡିଓ। ବନ୍ଧୁଗଣ, ଟିମ୍ ଇଣ୍ଡିଆ ବର୍ତ୍ତମାନ ବର୍ଡର ଗାଭାସ୍କର ଟ୍ରଫି ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛି। ଯଦି ଆପଣ କାହାକୁ ପଚାରନ୍ତି, ଟେଷ୍ଟ କ୍ରିକେଟର କେଉଁ ଏକ ସିରିଜ ଯାହାକୁ ଆପଣ କେବେ ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ତାହା ହେଉଛି ବର୍ଡର ଗାଭାସ୍କର ଟ୍ରଫି। କାରଣ ଏହି ସିରିଜର ମ୍ୟାଚ୍ ଗୁଡ଼ିକର ପ୍ରତ୍ୟେକ ବଲ୍ ଶତାବ୍ଦୀ ପାଇଁ ସ୍ମରଣୀୟ ହେବ ଏବଂ ଏହି ସିରିଜ ପୁନର୍ବାର ଆରମ୍ଭ ହେବାକୁ ଯାଉଛି। ଏହାର ଅର୍ଥ ହେଉଛି କ୍ରିକେଟର ସବୁଠାରୁ ବଡ଼ ସିରିଜ ଆରମ୍ଭ ହେବାକୁ ଯାଉଛି ଏବଂ ତାହା ହେଉଛି ବର୍ଡର ଗାଭାସ୍କର ସିରିଜ, ଯାହାର ପ୍ରଥମ ମ୍ୟାଚ୍ 22 ନଭେମ୍ବରରୁ 26 ନଭେମ୍ବର ମଧ୍ୟରେ ପର୍ଥର ଐତିହାସିକ ପଡ଼ିଆରେ ଖେଳାଯିବ। ବର୍ଡର ଗାଭାସ୍କର ସିରିଜ ଅଷ୍ଟ୍ରେଲିଆରେ 5 ମ୍ୟାଚ୍ ବିଶିଷ୍ଟ ସିରିଜ ହେବ, ଯେଉଁଠାରେ ପ୍ରଥମ ମ୍ୟାଚ୍ 22 ନଭେମ୍ବରରେ ପର୍ଥ ଠାରେ ହେବ, ଦ୍ୱିତୀୟ ମ୍ୟାଚ୍ 6 ଡିସେମ୍ବରରେ ଆଡିଲେଡରେ, ତୃତୀୟ ମ୍ୟାଚ୍ 14 ଡିସେମ୍ବରରେ ଗାବାରେ ଓ ପଞ୍ଚମ ମ୍ୟାଚ୍ 3 ଜାନୁଆରୀରେ ସିଡନୀରେ ଖେଳାଯିବ। ତେଣୁ ଯଦି ଆପଣ ଏଠାରେ ଦେଖନ୍ତି, ତେବେ ଏଠାରେ ଅନେକ ମ୍ୟାଚ୍ ରହିଛି। ବନ୍ଧୁଗଣ, ଏହା ହେଉଛି ପାଞ୍ଚଟି ମ୍ୟାଚ୍ର ଏକ ଟେଷ୍ଟ ସିରିଜ। କିନ୍ତୁ ଟିମ୍ ଇଣ୍ଡିଆ ଜାଣେ ଯେ ଟେଷ୍ଟ କ୍ରିକେଟ ଦୃଷ୍ଟିରୁ ଏହି ସିରିଜ ସର୍ବୋତ୍ତମ ସିରିଜ ଏବଂ ଏହି ସିରିଜକୁ ଆମେ ଦେଖିବୁ ଟିମ୍ ଇଣ୍ଡିଆ ଡବ୍ଲ୍ୟୁଟିସି ଫାଇନାଲକୁ ଯାଇପାରିବ କି ନାହିଁ। ବର୍ତ୍ତମାନ ଆମେ ଏହି ସିରିଜ ବିଷୟରେ କହୁଛୁ। ତେଣୁ ବନ୍ଧୁଗଣ, ଆସନ୍ତୁ ଆଲୋଚନା କରିବା ଟିମ୍ ଇଣ୍ଡିଆ ଦଳରେ କିଏ କିଏ ଅଛନ୍ତି ଏବଂ କିପରି ତିନି ଜଣ ଖେଳାଳିଙ୍କୁ ବ୍ୟାକଅପ୍ ରଖିବାକୁ ପଡ଼ିଲା। ଦୋସ୍ତ, ବର୍ଡର ଗାଭାସ୍କର ଟ୍ରଫି ପାଇଁ ଘୋଷିତ ହୋଇଥିବା ଟିମ୍ ଇଣ୍ଡିଆରେ ଏହିପରି ଅନେକ ନାମ ହଜିଯାଇଛି, ଯାହା ପାଇଁ ମ୍ୟାଚ୍ ଏବଂ ସିରିଜର ଫଳାଫଳ ନିର୍ଭରଶୀଳ। ଦଳରେ ମହମ୍ମଦ ସାମି, କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲଙ୍କ ନାମ ନାହିଁ। ଏହି ଦଳ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାନ୍ତି, କାରଣ ଏଥିରେ ତିନି ଜଣ ଅନାବଶ୍ୟକ ଖେଳାଳି ମଧ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏହା ମଧ୍ୟ ଏକ ସମୟରେ ଯେତେବେଳେ ଗୋଟିଏ ପଟେ ଟିମ୍ ଇଣ୍ଡିଆ ନିଜ ଘରେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ସଂଘର୍ଷ କରୁଥିବା ଦେଖାଦେଇଛି, ଅନ୍ୟପଟେ ଅଷ୍ଟ୍ରେଲିଆ ଦଳ ଦୃଢ଼ ଫର୍ମରେ ରହିଛି। ତିନୋଟି ନୂଆ ଚେହେରା ଦଳରେ ଅନ୍ତର୍ଭୁକ୍ତ। ଆଗାମୀ ଅଷ୍ଟ୍ରେଲିଆ ଗସ୍ତ ପାଇଁ ହର୍ଷିତ ରାଣା, ଅଭିମନ୍ୟୁ ଈଶ୍ୱରନ ଏବଂ ନୀତିଶ କୁମାର ରେଡ୍ଡି ରୂପରେ ମନୋନୀତ ହୋଇଥିବା ଭାରତ ଦଳରେ ତିନୋଟି ନୂଆ ଚେହେରା ଥିବାବେଳେ ଆହତ ମହମ୍ମଦ ସାମି ଦଳରେ ସ୍ଥାନ ପାଇନାହାନ୍ତି। ନ୍ୟୁଜିଲାଣ୍ଡ ସହିତ ଚାଲିଥିବା ସିରିଜରେ ଟେଷ୍ଟ ଦଳରେ ଅନ୍ତର୍ଭୁକ୍ତ ହୋଇଥିବା ସ୍ପିନର କୁଲଦୀପ ଯାଦବଙ୍କୁ ମଧ୍ୟ ସ୍ଥାନ ମିଳିନାହିଁ। ତଥାପି ତାଙ୍କର ଫିଟନେସ୍ ସମସ୍ୟା ଅଛି, ତେଣୁ ସେ ଚୟନ ପାଇଁ ଉପଲବ୍ଧ ନଥିଲେ। ପାଣ୍ଡ୍ୟାଙ୍କ ସ୍ଥାନରେ ନୀତିଶ ରେଡ୍ଡି ଏକ ସୁଯୋଗ ପାଇଛନ୍ତି। ଅନ୍ୟପକ୍ଷରେ ବେଙ୍ଗାଲୁରୁ ଟେଷ୍ଟ ପରେ ଆସିଷ୍ଟାଣ୍ଟ କୋଚ୍ ଅଭିଷେକ ନାୟରଙ୍କୁ ବୋଲିଂ କରୁଥିବା ଦେଖିବାକୁ ମିଳିଥିଲା। ମହମ୍ମଦ ସାମି ମଧ୍ୟ ଦଳରେ ମନୋନୀତ ହୋଇନାହାନ୍ତି। ସାମି ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରି ଦେଖାଇବାକୁ ଚେଷ୍ଟା କରୁଛନ୍ତି ଯେ ସେ ବର୍ତ୍ତମାନ ଫିଟ୍ ଅଛନ୍ତି, ତେଣୁ ତାଙ୍କୁ କାହିଁକି ଚୟନ କରାଯାଉ ନାହିଁ ତାହା ବୁଝିବା ବାହାରେ। ତେବେ ଦୋସ୍ତ, ବର୍ଡର ଗାଭାସ୍କର ସିରିଜ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ କିଛି ଏହିପରି ରହିଛି। Number 1 Rohit Sharma captain, number 2 Jasprit Bumrah vice captain, number 3 Yashasvi Jaiswal, number 4 Abhimanyu Easwaran, number 5 Shubman Gill, number 6 Virat Kohli, number 7 KL Rahul, number 8 Rishabh Pant wicket keeper, number 9 Sarfaraz Khan, number 10 Dhruv Jurel wicket keeper, number 11 Ravichandran Ashwin, number 12 Ravindra Jadeja, number 13 Mohammad Siraj, number 14 Akash Deep, number 15 Prasidh Krishna, number 16 Harshit Rana, number 17 Nitish Kumar Reddy, number 18 Washington Sundar. ଦୋସ୍ତ, ଏମାନେ ଥିଲା 18 ଜଣିଆ ଦଳ। କିନ୍ତୁ ଏହାପରେ ଆଉ ତିନି ଜଣ ଖେଳାଳିଙ୍କୁ ରିଜର୍ଭରେ ମଧ୍ୟ ରଖାଯାଇଛି ଏବଂ ସେମାନେ ହେଲେ ମୁକେଶ କୁମାର, ନବଦୀପ ସାଇନି ଏବଂ ଖଲିଲ ଅହମ୍ମଦ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଏହି ସ୍କ୍ୱାଡ ଅଷ୍ଟ୍ରେଲିଆକୁ ନିଜ ଘରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ବା ବର୍ଡର ଗାଭାସ୍କର ସିରିଜରେ ପରାସ୍ତ କରିପାରିବ ନା ନାହିଁ? ଆପଣଙ୍କ ରାୟ କ'ଣ, ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।